Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଆମାଜନ୍ ଫ୍ଲିପକାର୍ଟ ହଲ୍ ନେଇକି ଆସିଛି। ଯେହେତୁ ଏବେ ବିଗ୍ ବିଲିୟନ୍ ଡେଜ୍ ଚାଲିଥିଲା, ଆମାଜନ୍ ଫେଷ୍ଟିଭାଲ ସେଲ୍ ଚାଲିଥିଲା, ତ ମୁଁ କିଛି ପ୍ରଡ଼କ୍ଟ କିଣିଛି ପର୍ସନାଲ, ମାନେ ନିଜ ୟୁଜ୍ ପାଇଁ। ତ ମୁଁ ଆପଣଙ୍କୁ ଭାବିଲି ସେୟାର କରିବି। ତ କ'ଣ ସବୁ କିଣିଛି ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଏଇଟା ଟିକେ ଏମିତି ଅଛି ବୋଲି କିଛି ଭାବିବେନି, କାରଣ ତ ଆର ଗୋଟେ ଅଲଗା ଭିଡ଼ିଓ ମୁଁ ବନେଇଛି, ସେଇଟା ବି ମଧ୍ୟ ମୁଁ ପୋଷ୍ଟ କରିବି, ଆପଣ ଦେଖିପାରିବେ ଏଇଟା କ'ଣ ପାଇଁ ଏତେ ସାରା ଲିପଷ୍ଟିକ୍ ମୁଁ ଲଗେଇଛି। ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣ କେଉଁ କେଉଁ ଲିପଷ୍ଟିକ୍ ନେଇପାରିବେ, ସେଇ ଭିଡ଼ିଓ ଗୋଟେ ଆପଣ ଆଗକୁ ପାଇପାରିବେ। ତ ତାହେଲେ ମୁଁ ଆମାଜନ୍ ଫ୍ଲିପକାର୍ଟରୁ କ'ଣ କିଣିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୁଁ ବେଶୀ କିଛି କିଣିନି, ଅଳ୍ପ ଜିନିଷ ହିଁ କିଣିଛି, ମାନେ ନିଜ ପାଇଁ କମ୍ କିଣିଛି, ଘର ପାଇଁ ବେଶୀ ହେଇଗଲା। ତ ଦେଖିବାକୁ ସେମିତି କିଛି ନାହିଁ। ତ କ'ଣ କିଣିଛି ଅଳ୍ପ ବହୁତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ମୁଁ ତ ଫେକ୍ ଆଇଲାସେସ୍ ଲଗାଇନି, ଯେହେତୁ ମେକଅପ୍ ଭିଡ଼ିଓ ବନଉଛି। ମୋତେ ଜଣେ ଦୁଇ ଜଣ ସାଙ୍ଗ କହିଲେ, ତୁ ଟିକେ ଫେକ୍ ଆଇଲାସେସ୍ ଲଗେଇକି ଆମକୁ ଦେଖା। ତ ସେଥିପାଇଁ ମୁଁ ଗୋଟେ ଫେକ୍ ଆଇଲାସେସ୍ ନେଇଥିଲି। ତ ତା ସହିତ ଏମିତି ଗ୍ଲୁ ମଧ୍ୟ ଗୋଟେ ଫ୍ରି ଦେଇଥିଲା। ଏଇଟା ବହୁତ ହି ବଢ଼ିଆ। ଆଉ ଆର ପ୍ରାଇସ୍ ଆସିଥିଲା 350 ପାଖାପାଖି ପ୍ରାଇସ୍ ଆସିଥିଲା। ତ ଆର ଲିଙ୍କ୍ ମୁଁ ତଳେ ଦେଇଦେବି। ଆଉ ଏଇଟା ବହୁତ ହି ବଢ଼ିଆ ଆଇଲାସେସ୍, ଆପଣ ଚାହିଁଲେ ଏଇଟାକୁ ମଧ୍ୟ ନେଇପାରିବେ। ତାପରେ ମୁଁ କିଛି ଲିପଷ୍ଟିକ୍ କିଣିଥିଲି। ତ ଲିପଷ୍ଟିକ୍ ଗୁଡ଼ାକ ମୁଁ କେଉଁ କେଉଁ ବ୍ରାଣ୍ଡର କିଣିଥିଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ମୁଁ କିଣିଥିଲି ବାୟୋଟିକ୍ର, ଆଉ ଗୋଟେ କିଣିଥିଲି ୱେଟ୍ ଆଣ୍ଡ ୱାଇଲ୍ଡର, ଆଉ ଗୋଟେ ମୁଁ ଇନସାଇଟ୍ର ଗୋଟେ ମ୍ୟାଟ୍ ଲିପଷ୍ଟିକ୍ ମଧ୍ୟ କିଣିଥିଲି, ଆଉ ଗୋଟେ ହେଉଛି ବ୍ଲୁ ହେଭେନ୍ର ଇଣ୍ଟେନ୍ସ ମ୍ୟାଟ୍ ଲିପଷ୍ଟିକ୍। ଯଦି ଆପଣ କୌଣସି ଲିପଷ୍ଟିକ୍ର ପ୍ରପର ରିଭ୍ୟୁ ଚାହୁଁଛନ୍ତି, ତ ଆପଣମାନେ ମୋତେ ନିହାତି ଭାବେ କମେଣ୍ଟ କରିପାରିବେ। ଆଉ ମୁଁ ମାନେ ଟ୍ରାଏ କରିବି ଯେ ମାନେ ରିଭ୍ୟୁଟା ପୁରା ଦେବି, ଭଲସେ ଦେବି, ଅନେଷ୍ଟ ରିଭ୍ୟୁ ଦେବି। ଆଉ ଗୋଟେ ମୁଁ କିଣିଥିଲି ଏମିତି ବ୍ଲୁ ହେଭେନ୍ର ମ୍ୟାଟ୍ ଲିପଷ୍ଟିକ୍। ଆଉ ଗୋଟେ କିଣିଥିଲି ନନ୍ ଟ୍ରାନ୍ସଫର ଇନସାଇଟ୍ର ଗୋଟେ ଲିପଷ୍ଟିକ୍ କିଣିଥିଲି। ତ ଏଇସବୁ ଲିପଷ୍ଟିକ୍ର ମାନେ ପ୍ରପର ଭିଡ଼ିଓ ଗୋଟେ ମୁଁ ବନେଇଛି, ଆଉ ପ୍ରାଇସ୍, ଆଉ କେଉଁଟା ଭଲ, କେଉଁଟା ଖରାପ, ଆଉ କେତେ ସମୟ ଷ୍ଟେ କରେ, ସେଇଟା ଆର ପରେ ବି ଯାଇପାରେ ଭିଡ଼ିଓଟା କିମ୍ବା ପୂର୍ବରୁ ଯାଇପାରେ। ତ ନିହାତି ଭାବେ ଦେଖିବେ। ଏଇଟା ଗୋଟେ ଇନସାଇଟ୍ର କିଣିଥିଲି, ନୂଆ ଆସିଛି ଏଇଟା। ଏଇଟା ବି ଗୋଟେ ବଢ଼ିଆ ଲିପଷ୍ଟିକ୍ ବ୍ଲୁ ହେଭେନ୍ର ଏଇଟା। ହଁ, ବ୍ଲୁ ହେଭେନ୍, ସରି, ଏଇଟା ଏଲ୍ଆଇଟିନ୍ର କଲର୍ ପପ୍ ମ୍ୟାଟ୍ ଲିପଷ୍ଟିକ୍ ଗୋଟେ କିଣିଥିଲି। ତ ଏଇଟା କ'ଣ କେମିତି ମାନେ ପୁରା ସେ ଭିଡ଼ିଓରେ ଅଛି, ଆପଣ ଦେଖିପାରିବେ। ଆଉ ଗୋଟେ ମୁଁ ନେଇଥିଲି NY ବେର ଲିପଷ୍ଟିକ୍। ତ ଆମାଜନରେ ମୁଁ କେବଳ ଲିପଷ୍ଟିକ୍ ଗୁଡ଼ା କିଣି ପକେଇଛି। ମୁଁ ପରେ ରିଅଲାଇଜ୍ କଲି ଯେ ମୁଁ ଖାଲି ଲିପଷ୍ଟିକ୍ ହିଁ କିଣିଛି, ଆଉ କିଛି ମେକଅପ୍ ପ୍ରଡ଼କ୍ଟ କିଣି ହିଁ ପାରିଲିନି। ଆଉ ଗୋଟେ ମୁଁ ନେଇଥିଲି ସୁଇସ୍ ବ୍ୟୁଟିର ଗୋଟେ ହାଇଲାଇଟିଂ ପ୍ରାଇମର, ଆଉ ଆର ପ୍ରପର ରିଭ୍ୟୁ ଚ୍ୟାନେଲରେ ଅଛି, ଆପଣ ଯାଇକି ଏଇଟା ଦେଖିପାରିବେ। ଆଉ କିଛି ଫ୍ଲିପକାର୍ଟରୁ କିଛି ଜୁଏଲାରୀ ମଗେଇଥିଲି। ଆପଣଙ୍କୁ ଫାଷ୍ଟ ଜୁଏଲାରୀଟା ଦେଖାଉଛି, ଆପଣ ଦେଖିଲେ ପୁରା ଖୁସି ହେଇଯିବେ। ପୁରା ବଢ଼ିଆ ଷ୍ଟେଟମେଣ୍ଟ ଗୋଟେ ଏଇଟା ଦେଖନ୍ତୁ, ଷ୍ଟେଟମେଣ୍ଟ ନେକଲେସ୍। ଆପଣ ଯେକୌଣସି ମାନେ ଇଏରେ ପିନ୍ଧିପାରିବେ, ଶାଢ଼ୀ ହଉ, ଡ୍ରେସ୍ ହଉ। ଏଇଟା ତ ଏଇ ଡ୍ରେସ୍ ବି ବହୁତ ବଢ଼ିଆ ମାନୁଛି। ତ ଆପଣ ଯେକୌଣସି ଡ୍ରେସ୍ରେ ପିନ୍ଧିପାରିବେ। ମୁଁ ସବୁର ଲିଙ୍କ୍ ତଳେ ଦେଇଦେବି, ଆପଣ ନିହାତି ଭାବେ କିଣିପାରିବେ। ଆଉ ଯେହେତୁ ଏବେ ନବରାତ୍ରି ଗଲା, ତ ନବରାତ୍ରିରେ ଯଦି ବି ଏଗୁଡ଼ା ବି ଆମେ ପିନ୍ଧୁଛେ, ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଆଉ ଗୋଟେ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପିନ୍ଧିଛି। ଆଉ ଏଗୁଡ଼ାକ ଟପ୍ସ ମାନଙ୍କରେ ବହୁତ ହି ବଢ଼ିଆ ମାନିଥାଏ। ତ ଆପଣ ଚାହିଁଲେ ଏମିତିରେ ବି କିଣିପାରିବେ। ଆର ଲିଙ୍କ୍ ମଧ୍ୟ ମୁଁ ତଳେ ଦେଇଦେବି। ଆଉ ଗୋଟେ ଦେଖନ୍ତୁ, ଏମିତି ଥ୍ରୀ ଲେୟାର ବାଲା ଏମିତି କିଣିଥିଲି। ମାନେ ଏମିତି ଆର ମୁଁ ଦୁଇଟା କିଣିଛି, କିନ୍ତୁ ଡିଜାଇନ୍ ଟିକେ ଅଲଗା। ଏଠି ଏମିତି ମାନେ ଷ୍ଟାର ଅଛି, ଏମିତି ଲମ୍ବା ବାଲା ଅଛି, ସେଟା ଆଉ ଟିକେ ଅଲଗା ଅଛି। ତ ଏଗୁଡ଼ାକ ଆପଣ ମାନେ ଟପ୍ସରେ ପିନ୍ଧିପାରିବେ କିମ୍ବା କିଛି ୱେଷ୍ଟର୍ଣ୍ଣ ଡ୍ରେସ୍ରେ ପିନ୍ଧିପାରିବେ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ମୁଁ ଗୋଟେ କିଣିଥିଲି ଏମିତି ଷ୍ଟେଟମେଣ୍ଟ ନେକଲେସ୍, ଯେଉଁଟାକି ଦେଖନ୍ତୁ ପୁରା ଥ୍ରୀ ଲେୟାର ପର୍ଲରେ ଅଛି। ଆଉ ଏଇଟା ଆପଣ ଶାଢ଼ୀରେ ପିନ୍ଧିପାରିବେ, ଯେକୌଣସି ଡ୍ରେସ୍ରେ ପିନ୍ଧିପାରିବେ, କୁର୍ତ୍ତୀରେ ପିନ୍ଧିପାରିବେ। ଏଇଟା ତ ଏଥିରେ ବି ବହୁତ ହି ବଢ଼ିଆ ଲାଗୁଛି, ଆପଣ ଦେଖିପାରୁଥିବେ। ତ ଆର ବି ଲିଙ୍କ୍ ମୁଁ ତଳେ ଦେଇଦେବି। ଆଉ ଏଇଟା ବହୁତ ହି ଡିଟେଲିଂରେ କାମ ହେଇଛି, ମାନେ ମଝିରେ ଷ୍ଟୋନ୍ କାମ ହେଇଛି, ବଢ଼ିଆ ପର୍ଲ ଆଉ ବହୁତ ହି ମାନେ ଭଲ ମାନେ କ୍ୱାଲିଟିର, ଏମିତି ନାହିଁ ଯେ। ଆଉ ସବୁ ଯାକର ରେଟ୍ ମୁଁ ତଳେ ଦେଇଦେବି। ଆଉ ବହୁତ ହି ଶସ୍ତା। ମୁଁ ସବୁ ଜିନିଷ 200 ଭିତରେ କିଣିଛି, କେଉଁଟା ବି 200 ସେପଟକୁ ନାହିଁ। ହଁ, ସେ ଯେଉଁ ପ୍ରଥମେ ଯେଉଁଟା ଦେଖେଇଲି ଆମର ମଲ୍ଟି କଲର୍, ସେଇଟା 206 ନା ସମଥିଙ୍ଗ କ'ଣ ଥିଲା। ମାନେ ଆଉ ସବୁ ଯାକ ମୁଁ ଯେତେ ବି ଆପଣଙ୍କୁ ଦେଖେଇବି, ସବୁ ଯାକ 200 ଭିତରେ ହିଁ ମୋତେ ମିଳିଛି। ତ ଏଇଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ନେକ୍ସଟ ଆଉ ଗୋଟେ ମାନେ ଷ୍ଟେଟମେଣ୍ଟ ନେକଲେସ୍ ମୁଁ ଏଠି କିଣିଥିଲି। ତ ଏଇଟା ଦେଖନ୍ତୁ କେତେ ବଢ଼ିଆ। ଆଉ ଏଇ ଭଳିଆ ନେକଲେସ୍ ଆପଣ ପିନ୍ଧିପାରିବେ ଯେକୌଣସି ୱେଷ୍ଟର୍ଣ୍ଣ ଡ୍ରେସ୍ ସାଙ୍ଗରେ, ବହୁତ ହି ବଢ଼ିଆ ଲାଗିଥାଏ। ତ ମୋତେ ତ ଏଇଟା ବହୁତ ହି ପସନ୍ଦ ଆସିଲା। ଆଉ ପ୍ରକୃତରେ ଆର ଓରିଜିନାଲ ପ୍ରାଇସ୍ ଥିଲା 6 ନା 700 ସମଥିଙ୍ଗ ଥିଲା। ମୋତେ କିନ୍ତୁ ବହୁତ ହି ଶସ୍ତାରେ ମିଳିଲା। ଆଉ କ୍ୱାଲିଟି ମାନେ କୁହନ୍ତୁନି, ବହୁତ ହି ବଢ଼ିଆ। ମାନେ ଯେମିତି ଦେଖିଲେ ବି ଲାଗିବନି ଜମା ବି ଚିପ୍ କ୍ୱାଲିଟି, ବହୁତ ହି ବଢ଼ିଆ କ୍ୱାଲିଟିର ମୋତେ ମିଳିଯାଇଛି। ତ ଆର ଲିଙ୍କ୍ ମୁଁ ତଳେ ଦେଇଦେବି, ଆପଣ ଚାହିଁଲେ ଏଟାକୁ ମଧ୍ୟ ଟ୍ରାଏ କରିପାରିବେ। ତ ନେକ୍ସଟ ସେଇଭଳି ଥ୍ରୀ ଲେୟାର ମୁଁ ଗୋଟେ କିଣିଥିଲି। ଏଇଠି ଦେଖନ୍ତୁ, ଗୋଟେ ଲକ୍ ଭଳିଆ ଅଛି, ଲକ୍ ଅଛି, ଷ୍ଟାର ଅଛି। ତ ଏଗୁଡ଼ା ବି ଆପଣ ମାନେ ୱେଷ୍ଟର୍ଣ୍ଣରେ କରିପାରିବେ। ଆଉ ଏଗୁଡ଼ାକ ଆପଣଙ୍କୁ କୁର୍ତ୍ତି ଫୁର୍ତ୍ତିରେ ଏତେ ଭଲ ଲାଗିବନି, ତ ଶାଢ଼ୀରେ ତ ବିଲକୁଲ ନୁହଁ। ତ ଆପଣ ଏଇଗୁଡ଼ାକ ମାନେ ୱେଷ୍ଟର୍ଣ୍ଣ ଡ୍ରେସ୍ରେ, ମାନେ ଯେମିତି ଆମେ ଟପ୍ସ ପିନ୍ଧିଲେ କିମ୍ବା ଜିନ୍ସ କୁର୍ତ୍ତା ପିନ୍ଧୁଛେ କିମ୍ବା ପ୍ଲାଜୋ କିଛି ଅଲଗା ଷ୍ଟାଇଲର କୁର୍ତ୍ତି ପିନ୍ଧିକି ଆମେ ଏଇଟାକୁ ପିନ୍ଧିପାରିବା। ଆଉ ସେଇଟା କ'ଣ ଜମ୍ପ ସୁଟ୍, ଜମ୍ପ ସୁଟ୍ରେ ତ ଏଗୁଡ଼ା ବହୁତ ହି ବଢ଼ିଆ ଲାଗିବ। ତ ଆପଣ ଏଗୁଡ଼ାକ ଟ୍ରାଏ କରିପାରିବେ। ତ ନେକ୍ସଟ ମୁଁ ନେଇଥିଲି ଗୋଟେ ଫିଟନେସ୍ ୱାଚ୍। ଏଇଟା ବୋଟ୍ କମ୍ପାନୀର ମୁଁ ନେଇଥିଲି। ମୋତେ ପ୍ରକୃତରେ ସ୍କୋୟାରର ଦରକାର ଥିଲା। ତ ଏଇଟା ବହୁତ ହି ବଢ଼ିଆ। ଏଇଟା 8000 ସମଥିଙ୍ଗ, 9000 ପାଖାପାଖି ୟାର ପ୍ରାଇସ୍ ଥିଲା। ତ ଏଇଟା ବି ମୋତେ ବହୁତ ହି ବଢ଼ିଆ ଅଫର୍ ପ୍ରାଇସ୍ରେ ମିଳିଗଲା। ତାର ମାନେ ପର୍ଟିକୁଲାର ମନେ ନାହିଁ, ଯେହେତୁ ମୁଁ ଏତେ ସବୁ ଜିନିଷ ମଗେଇଥିଲି। ତ ମୁଁ ଲିଙ୍କ୍ ଦେଇଦେବି କେଉଁଟା କେଉଁ ସାଇଟ୍ରୁ ମଗେଇଛି। ଆଉ ଏଇଟା ଆପଣଙ୍କର ମାନେ ବ୍ରିଦିଂ ମାପିପାରିବ, ଆପଣ ୱେଦର ଦେଖିପାରିବେ, ମ୍ୟୁଜିକ୍ କଣ୍ଟ୍ରୋଲ କରିପାରିବେ, ଆଉ କ'ଣ କରିପାରିବେ କହୁଛି, ଫୋନ୍କୁ ଫାଇଣ୍ଡ କରିପାରିବେ, ଆଉ ଆପଣଙ୍କର ହାର୍ଟ ରେଟ୍ ମାପିପାରିବେ, ବ୍ଲଡ଼ ପ୍ରେସର ମାପିପାରିବେ, ଅକ୍ସିଜେନ୍ ଲେବୁଲ୍ ମାପିପାରିବେ। ଏଇଟା ତ ବହୁତ ହି ବଢ଼ିଆଟା, ମୋତେ ତ ବହୁତ ହି ପସନ୍ଦ ଆସିଲା। ଆର ଲୁକ୍ସଟା ଏମିତି ହିଁ ଆସିଥାଏ। ତ ଏବେ କ'ଣ ହେଲା ନା, ଏଇଟା ଯେହେତୁ ରାଉଣ୍ଡ ଅଛି, ଏଇଟା ଏବେ ମୋ ହଜବେଣ୍ଡ ପିନ୍ଧି ଦେଉଛନ୍ତି, ମୋତେ ଆଉ ଦଉନାହାନ୍ତି। କହୁଛନ୍ତି ସ୍କୋୟାର ମାନେ ମଗେଇଥିଲେ ତମେ ପିନ୍ଧିଥାନ୍ତ, ଯେହେତୁ ଏଇଟା ରାଉଣ୍ଡ ଅଛି ତ ଏଇଟା ପୁଅମାନେ ବି ପିନ୍ଧିପାରିବେ। ତ ସିଏ ନେଇଯାଉଛନ୍ତି ବେଳେବେଳେ। ତ କେମିତି ଲାଗିଲା କହିବେ। ତ ଆପଣ ଚାହିଁଲେ, ଯଦି ଆପଣ ଫିଟନେସ୍ରେ ଯାଉଛନ୍ତି, ତ ଆପଣ ନିହାତି ଭାବେ ଏମିତି ୱାଚ୍ କିଣିପାରିବେ। ଏଇଟା ବହୁତ ଭଲ ଲାଗିଲା। ଏତିକି ଥିଲା ମୋର ମାନେ ଆମାଜନ୍ ଫ୍ଲିପକାର୍ଟର ହଲ୍। ତ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣେଇବେ। ଆଉ ସବୁର ଲିଙ୍କ୍ ମୁଁ ତଳେ ଦେଇଦେବି। ଆପଣ ବି ଯଦି ଆପଣଙ୍କୁ କିଛି ଦରକାର ତ ଆପଣ ବି କିଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ନିହାତି ଭାବେ ପ୍ରେସ୍ କରିବେ ଆଉ ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍ ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।